ଗଣାଧିପତये ନମୋ ନମଃ। ॐ वाणी हिरण्यगर्भाय ନମୋ ନମଃ। ॐ ଶ୍ରୀं ଜଗନ୍ନାଥାଦିଚତୁର୍ଧାମୂର୍ତ୍ତये ନମୋ ନମଃ। ॐ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ॐ नीଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। ପ୍ରିୟାତ୍ମନ, ପରମ ପବିତ୍ର କଲ୍ୟାଣପ୍ରଦ ପକ୍ଷ ଚାଲିଛନ୍ତି, ଯାହାର ନାମ ପିତୃପକ୍ଷ। ଆମେ ଶ୍ରବଣ କରୁଥିଲେ କନ୍ୟା ରାଶିର ଯେତେବେଳେ ସୂର୍ଯ୍ୟଙ୍କର କନ୍ୟା ରାଶିକୁ ପ୍ରବେଶ ହୁଅନ୍ତି, ପିତୃଆଳରେ ପିତୃଲୋକଙ୍କର ଶରୀରରେ ଋଷିଙ୍କମାନେ ବିଛା ମାରିଲା ପରି ତାଙ୍କ ଶରୀରରେ କଷ୍ଟ ଅନୁଭବ ହୋଇଥାଏ ଏବଂ ସେ କଷ୍ଟରୁ ଲାଘବ ପାଇବା ପାଇଁ ପିତୃଆଳୟକୁ ତ୍ୟାଗ କରି ପିତୃଲୋକମାନେ ନିଜର ପୁତ୍ରାଳୟକୁ ଆସିଥାନ୍ତି ଏବଂ ପୁତ୍ରାଳୟକୁ ଆସି ପୁତ୍ରାଳୟରେ ସେ ପୁତ୍ରଠାରୁ କେବଳ ତିଳୋଦକ ଜଳ ଟିକେ ପାଇବାର ହେଉଛି ପିତୃଲୋକଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କର ସେଇଥିରେ ହିଁ ଆଶା, ସେଇଥିରେ ହିଁ ସେ ସନ୍ତୁଷ୍ଟ ହେଇଥାନ୍ତି। ଏଇ ଆଶାକୁ ଆଧାର କରି ପିତୃଲୋକମାନେ ପୁତ୍ର ଆଳୟରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସମସ୍ତ ପୁତ୍ରମାନେ ଯଥାଶକ୍ତି, ଯଥାବିଧି, ଯଥାବିଧାନ, ଯଥାସମ୍ଭବ ନିଜର ପିତୃଲୋକଙ୍କର ଉଦ୍ଦେଶ୍ୟରେ ତର୍ପଣ ପ୍ରଦାନ କରିଥାନ୍ତି, ଏକଦିଷ୍ଟ ଶ୍ରାଦ୍ଧ କରିଥାନ୍ତି, ମହାଳୟା ଶ୍ରାଦ୍ଧ କରି 15 ଦିବସ ବ୍ୟାପୀ ପିତୃପକ୍ଷ ପାଳନ କରିଥାନ୍ତି। ତେଣୁ ଆମେ ପୁତ୍ର ହିସାବରେ ନିଜର ପିତୃଲୋକଙ୍କର ତୃପ୍ତି ନିମନ୍ତେ ଯାହାକି ଏହି ସମୟରେ ପ୍ରଧାନ ଉପାସନା, ମୂଳ ଉପାସନା, ତାହା ଆମମାନଙ୍କର ପରମ କର୍ତ୍ତବ୍ୟ, ପରମ ଧର୍ମ। ଆମ ପିତୃଲୋକମାନେ ଆମମାନଙ୍କୁ ଜନ୍ମ ଦେଇଛନ୍ତି କେବଳ ଏଇ ତିଳୋଦକ, ଏ ତିଳ କୁଶାକ୍ଷତ ପ୍ରାଣୀ ଟିକେ ପାଇବା ପାଇଁ। ଗୋଟିଏ ପିତା ଗୋଟିଏ ସନ୍ତାନ ଉଦ୍ଦେଶ୍ୟ କରିଥାଏ, ଗୋଟିଏ ସନ୍ତାନ ପ୍ରତି ଆଶା କରିଥାଏ। ତାର ମୂଳ ଉଦ୍ଦେଶ୍ୟ ଯେ ମୁଁ ମୃତ ପରେ ମୁଁ ପିତୃଲୋକକୁ ଗମନ କରେ, ମୋର ପୁତ୍ର ମୋତେ ତିଳୋଦକ ଟିକେ ପ୍ରଦାନ କରିବ। ଏହା ହିଁ ପିତୃଲୋକର ଆଶା ବିଶ୍ୱାସ ରହିଥାଏ ନିଜର କୂଳ ପ୍ରତି, ନିଜର ପୁତ୍ରଲୋକ ପ୍ରତି। କିପରି କରିବା ଆମେ ସାଧାରଣ ଭାବରେ ଏ ଅକିଞ୍ଚନ ଯେତିକି ସମର୍ଥ, ଯେତିକି ସାଧାରଣ ଭାବରେ ଆମେ ସମସ୍ତେ ବୁଝିପାରିବା ଏବଂ ଘରେ, ନିଜ ଘରେ, ସ୍ୱଗୃହରେ ବସି ଆମ ପିତୃଲୋକଙ୍କର ଉପାସନା କରିବା। କାହିଁକିନା ଘରେ ହିଁ ପିତୃଲୋକଙ୍କର ଉପାସନାର ମୂଳ ସ୍ଥାନ। ପିତୃଲୋକମାନେ ପୁତ୍ରାଳୟ ପ୍ରତି ଆକର୍ଷିତ ହୋଇ ନିଜର ଘରକୁ ହିଁ ଆସନ୍ତି। ତେଣୁ ଘରେ ହିଁ ତାଙ୍କର ଉପାସନା କରିବା ହିଁ ପୁତ୍ରର ପ୍ରଧାନ ଧର୍ମ। ତେଣୁ ଆମେ କିପରି କରିବା, ଆମେ ଚେଷ୍ଟା କରିବା ଆପଣଙ୍କୁ ବୁଝେଇବା ପାଇଁ ଏବଂ ଆପଣମାନେ ତା ହୃଦୟଗମ କରି ନିଜର ପିତୃଲୋକଙ୍କର ଉଦ୍ଦେଶ୍ୟରେ ତିଳୋଦକ ତର୍ପଣ ଯଦି ଆମେ କରିପାରିବା, ତେବେ ଆମେ ଭଗବାନଙ୍କର ପିତୃଲୋକଙ୍କୁ ଆଶୀର୍ବାଦ ପାଇପାରିବା। ଶୁଚପତ୍ତ ଭାବରେ ସ୍ନାନ କରିବେ, ବ୍ରାହ୍ମଣମାନେ ଯଜ୍ଞୋପବୀତ ଧାରଣ କରିବେ, କ୍ଷତ୍ରିୟମାନେ ଯଜ୍ଞୋପବୀତ ଧାରଣ କରିବେ। ଯାହାର ଯଜ୍ଞୋପବୀତ ଧାରଣ କରିବାର ବିଧି ଅଛି, ତାର ପୂର୍ବ କୂଳ ପରମ୍ପରା ଅନୁସାରେ ଯଜ୍ଞୋପବୀତମ ପରମಂ ପବିତ୍ରମ ବୃହସ୍ପତେଶ୍ଚମ ହଜମ ପୁରସ୍ତାତ୍ ଆୟୁଷମଗ୍ରମ ପ୍ରତିମୁଞ୍ଚ ଶଭ୍ରମ ଯଜ୍ଞୋପବୀତମ ତୁ ବଲମସ୍ତୁ ତେଜ। ସେ ଯଜ୍ଞୋପବୀତ କାହିଁକି ଧାରଣ କରାଯାଏ ନା ନିତ୍ୟ ନୈମିତିକ କାମ୍ୟ କର୍ମ ସାଧନୀ ଭୂତ।
ଯଜ୍ଞ ପବିତାଭିମନ୍ତ୍ରେଣ ବିନିଯୋଗ। ମୋର ନିତ୍ୟ କର୍ମ, ମୋର ନୈମିତିକ କର୍ମ, ମୋର କାମ୍ୟ କର୍ମ, ଏଇ କର୍ମ ତିନି ଭାଗରେ ବିଭକ୍ତ। ପିତୃତର୍ପଣ ନିତ୍ୟ କର୍ମ ହେଲେ ମଧ୍ୟ ପିତୃପକ୍ଷ ସମୟରେ ଏହା ନୈମିତିକ କର୍ମ, ଏହା କରିବା ଆମକୁ ବାଧ୍ୟ। ତେଣୁ ଏଇ କନ୍ଧରେ ଆମେ ନୂତନ ଯଜ୍ଞୋପବୀତ ଧାରଣ କରିଥାଉ। ନୂତନ ଯଜ୍ଞୋପବୀତରେ ପିତା ଥିବାର ପୁତ୍ରମାନେ 6 ଖିଅ ପଇତା ପକେଇଥାନ୍ତି ଏବଂ ପିତା ନଥିବା ପୁତ୍ରମାନେ 9 ଖିଅ ପଇତା ପକେଇଥାନ୍ତି। ସେ 3 ଖିଅ ହେଉଛି ଉତ୍ତରୀୟ ବୋଲି ତାକୁ ଧାରଣ କରାଯାଏ। ଏବଂ ଏଇ 6 ଖିଅ, ଏ ଯେଉଁ ପ୍ରତ୍ୟେକ ସୂତାରେ ଆମର ଏ ଯେଉଁ ଗୋଟିଏ ଗୋଟିଏ ଖିଅ ରହିଛନ୍ତି, ଓଙ୍କାର ପ୍ରଥମ ସନ୍ତ, ଦ୍ୱିତୀୟ ଅଗ୍ନିଶୈବ, ତୃତୀୟ ନାଗ ଦେବତ, ତୃତୀୟ କ୍ଷୟ ହେଉଛି ନାଗ, ଚତୁର୍ଥମ ସୋମ ଦେବତା, ପଞ୍ଚମମ ପିତୃଦେବସ୍ତ, ଷଷ୍ଠଶ୍ଚୈବ ପ୍ରଜାପତି, ଷଷ୍ଠ ହେଉଛନ୍ତି ପ୍ରଜାପତି, ସପ୍ତମ ବାୟୁ ଦେବତା, ଅଷ୍ଟମ ସୂର୍ଯ୍ୟ ଦେବତା, ନବମରେ ସର୍ବଦେବତା ମାନେ ବିରାଜମାନ କରନ୍ତି। ଏ ଯଜ୍ଞୋପବୀତ ଏ ସାଧାରଣ ପଇତା ସୂତା ନୁହେଁ। ଏବଂ ଏ କର୍ମ ଏହା କାହିଁ ଧାରଣ କରାଯାଇଥାଏ ନା ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟ କର୍ମ ସାଧନୀ ଭୂତ ଯଜ୍ଞୋପବୀତାଭିମନ୍ତ୍ରେଣ ବିନିଯୋଗ। ମୁଁ ଯଜ୍ଞୋପବୀତ ଧାରଣ କରୁଛି ଏ ସମସ୍ତ କର୍ମ କରିବା ପାଇଁ। ତେଣୁ ପ୍ରତ୍ୟେକ ପୁତ୍ର ନିଜର ସ୍ୱକୁଳ ସ୍ୱବିଧି ବିଧାନ ଅନୁସାରେ ଯଜ୍ଞୋପବୀତ ଧାରଣ କରି ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ବା ପୀତ ବସ୍ତ୍ର ପରିଧାନ ପୂର୍ବକ ନିଜର ଘରରେ ପୂର୍ବାଭିମୁଖୀ ହେଇ ଆସନଟିଏ ପକେଇବେ, ପୂର୍ବକୁ ମୁଖ କରି ବିରାଜମାନ। ଦ୍ରବ୍ୟ କ'ଣ? ଆମେ ତର୍ପଣଟିଏ କରିବାକୁ ହେଲେ ଆମ ପାଖରେ କୁଶ, ଇଏ କୁଶ ଆପଣଙ୍କର କୁଶ, ତିଳ, ଯବଧାନ, ଅକ୍ଷତ, ଜଳ, ପାତ୍ରୀ, ଏହି ଉପକରଣମାନଙ୍କର ଦ୍ୱାରା ହିଁ ଆମେ ପିତୃଲୋକଙ୍କର ସନ୍ତୁଷ୍ଟ ନିମନ୍ତେ ଆମେ ତର୍ପଣ କରିପାରିବା। ଏହା ତିନି ଭାଗରେ ବିଭକ୍ତ। ଏ ତିନି ଭାଗରେ ଯେଉଁ ବିଭକ୍ତ, ପ୍ରଥମ ହେଉଛନ୍ତି ଆମେ ବସି ସାରିଲା ପରେ ପୂର୍ବମୁଖ ବସିକରି ଉତ୍ତରୀୟ ଧାରଣ କରିବେ, ବଟୁ ଧାରଣ କରିବେ। ଯଦି ବଟୁ ନଥିବ, ଆମେ ଯଦି ବଟୁ ଜାଣିନେ, ବଟି କରିପାରିବା ନାହିଁ, ତେବେ ସୁବର୍ଣ୍ଣ ମୁଦ୍ରିକା, ତମ୍ବା ମୁଦ୍ରିକା ବା ରୌପ୍ୟ ମୁଦ୍ରିକା ଧାରଣ କରି ଆମେ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି, ଭଗବାନଙ୍କୁ ସ୍ମରଣ କରିବା ଯେ ମୁଁ ଏ କର୍ମ ଯେଉଁ କରିବାକୁ ଯାଉଛି, ଏ କର୍ମରେ ଯାହା ସବୁ ବାଧାବିଘ୍ନ ଅଛି ଆପଣ ଦୂରୀତ କରନ୍ତୁ। ତେଣୁ ସମସ୍ତ ବାଧାବିଘ୍ନକୁ ଦୂରୀତ କରିବା ପାଇଁ କଦମ୍ବ ମାଳିନ କୃଷ୍ଣଙ୍କୁ ମନୁଷ୍ୟ ସ୍ମରଣ କରିଥାଏ। ତତପରେ ପାତ୍ରୀରେ ଗୋଟିଏ କୁଶ ରଖିବେ ଏବଂ ଏ କୁଶରେ ଜଳ ଟିକେ ଧାରଣ କରିବେ। ଜଳ ଧାରଣ କରି ସାମାନ୍ୟ ସଂକଳ୍ପ କରିବେ। ଓମ୍ ବିଷ୍ଣୁର ବିଷ୍ଣୁ ଅଦ୍ୟତ୍ୟାଦି ଦେଶ କାଳ ସ୍ମୃତ୍ୱା ଅଦ୍ୟୌ କୃତେ ତତ୍ ଶ୍ରୁତି ସ୍ମୃତି ପୁରାଣ ଫଳପ୍ରାପ୍ତ୍ୟାର୍ଥେ ଦେବର୍ଷି ମନୁଷ୍ୟ ପିତୃତର୍ପଣ ମହಂ କରିଷ୍ୟେ। ସଂକଳ୍ପ ମାନେ ଶୁଦ୍ଧ ଓଡ଼ିଆରେ ମଧ୍ୟ ଆପଣ କହିପାରିବେ, ମୁଁ ଏଠି ସଂକଳ୍ପ କରୁଛି ମୋର ଦେବତା ଋଷି ପିତୃଲୋକଙ୍କର ତୃପ୍ତି ନିମନ୍ତେ ମୁଁ ସଂକଳ୍ପ କରୁଛି। ସଂକଳ୍ପ କରି ସେ କୁଶକୁ ରଖି ଆପଣ ମାର ଯଜାଗ୍ରତମ ଦୂରମಂ ଦୂରମୟ ଦେଇତି ଦୈବಂ ତଦୁସୁପ୍ତସ୍ୟಂ ତଥୈବେତି ଦୂରଙ୍ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେହେ ମନେ ମନଃ ଶିବସଂକଳ୍ପମସ୍ତୁ। ନିଜର ଦୁଇ ହାତକୁ ମଥାର ସହସ୍ରାର ଚକ୍ରରେ ଲଗାଇ ପ୍ରାର୍ଥନା କରିବେ। ଏବଂ ଏ ସଂକଳ୍ପ ପରେ ଆପଣ ଗୋଟିଏ ସ୍ଥାନ ରଖିବେ, ଗୋଟିଏ ପଣସ ପତ୍ର ହେଉ ବା ଗୋଟିଏ ତମ୍ବା ବଟା ହେଉ ବା କଦଳୀ ପତ୍ର ହେଉ, ସେ ପତ୍ର ଉପରେ ଗୋଟିଏ ଗୁଆ ରଖିବେ ଏବଂ ଗୁଆ ଉପରେ ଆପଣ ତିନୋଟି କୁଶ ପ୍ରଥମେ ପୂର୍ବାଗ୍ର କରି ତାକୁ ଆମେ ପୂର୍ବ ଦିଗକୁ ଆପଣ ରଖିବେ। ଓಂ ବିଶ୍ୱଦେବାಂ ଶୃଣନ୍ତେ ମଂ ହବಂ ଜେହେତମಂ ଯୋ ଅନ୍ତରୀକ୍ଷେ ଯୋ ଉପଦ୍ୟବିଷ୍ଟಂ ଯେ ଅଗ୍ନିଜିହ୍ୱା ଉର୍ତବ୍ବା ଜଜ୍ଜତ୍ରା ଅସାଧ୍ୟାସ୍ମିନ୍ ବହର୍ଷି ମାଦୟଧ୍ୱମಂ ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବା ମହାବଳା ଯେ ତର୍ପଣନ୍ତ୍ରେ ବିହିତା ସାବଧାନାಂ ଭବନ୍ତୁ ମେ। ଓಂ ବ୍ରହ୍ମାଦୟ ବିଶ୍ୱଦେବା ଅତ୍ରାହ ଗଚ୍ଛ ବୋଲି ସେଠି କହି ବ୍ରହ୍ମାଦେବ ବିଶ୍ୱଦେବାଙ୍କୁ ଆମେ ଆବାହନ କରି ସେ କୁଶଟିକି ସେଇଠି ଥୋଇଦେବା। ଥୋଇ ସାରିଲା ପରେ ଗୋଟିଏ କୁଶ ବାହାର କରି ଆପଣ ତର୍ପଣର ଯେଉଁ ପାତ୍ରୀ, ଇଏ ହେଉଛି ପାତ୍ରୀ, ଏ ପାତ୍ରୀରେ ଜଳ ଏବଂ ଅକ୍ଷତ, ଅକ୍ଷତ ମାନେ ଚାଉଳ, ଏଥିରେ ରାଶି ଦେବ ବିଶ୍ୱଦେବାଙ୍କୁ ଯେତେବେଳେ ଆମେ ତର୍ପଣ କରିବା, ସେତେବେଳେ ଆମେ ରାଶିର ପ୍ରୟୋଗ ଆମେ କରିବା ନାହିଁ। ତେଣୁ ବିଶ୍ୱଦେବାଙ୍କୁ ଯେତେବେଳେ ଆମେ ତର୍ପଣ କରିବା, 29 ଜଣଙ୍କର ନାମ ଆପଣ ଉଚ୍ଚାରଣ କରିବେ ଏବଂ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ନାମ କରି ଆପଣ ତର୍ପଣ କରିବେ। ପୂର୍ବକୁ ମୁଖ କରିବେ, ଆବାହନ ପାତ୍ରରେ କୁଶ ପୂର୍ବାଗ୍ରହୀ ରହିବ ଏବଂ ତର୍ପଣ ପାତ୍ରରେ ଜଳ, ଅକ୍ଷତ, ଗନ୍ଧ ପ୍ରଦାନ କରିବେ ଏବଂ ଜଣ ଜଣଙ୍କର ନାମ ଉଚ୍ଚାରଣ କରି ଆପଣ ବ୍ରହ୍ମାଦ ବିଶ୍ୱଦେବାଙ୍କୁ ତର୍ପଣ କରିବେ। ଅଥା ଓಂ ବ୍ରହ୍ମା ତୃପ୍ୟନ୍ତାମ। ବ୍ରହ୍ମତୀର୍ଥରେ, ବ୍ରହ୍ମତୀର୍ଥ ହେଉଛି ଆମର ପାପୁଲିର ଏଇ ଭାଗ ହେଉଛି ବ୍ରହ୍ମତୀର୍ଥ। ବ୍ରହ୍ମତୀର୍ଥ ପାଖରେ କୁଶ ରହି ପ୍ରଥମେ ଆମେ ବ୍ରହ୍ମାଙ୍କୁ ତୀର୍ଥ। ଓಂ ବ୍ରହ୍ମା ତୃପ୍ୟନ୍ତାମ, ଓಂ ବିଷ୍ଣୁ ତୃପ୍ୟନ୍ତାମ, ଓಂ ରୁଦ୍ର ସ୍ତୁପ୍ୟନ୍ତାମ, ଓಂ ପ୍ରଜାପତି ସ୍ତୁପ୍ୟନ୍ତାମ, ଓಂ ଦେବା ସ୍ତୁପ୍ୟନ୍ତାମ, ଓಂ ଛନ୍ଦାଂସି ତୃପ୍ୟନ୍ତାମ, ଓಂ ଦେବା ସ୍ତୁପ୍ୟନ୍ତାମ, ଓಂ ଋଷୟୋ ସ୍ତୁପ୍ୟନ୍ତାମ, ଓಂ ପୁରାଣାଚାର୍ଯ୍ୟା ସ୍ତୁପ୍ୟନ୍ତାମ, ଓಂ ଗନ୍ଧର୍ବାଚାର୍ଯ୍ୟା ତୃପ୍ୟନ୍ତାମ, ଓಂ ଇତରାଚାର୍ଯ୍ୟା ତୃପ୍ୟନ୍ତାମ, ଓಂ ସମ୍ବତ୍ସର ସାବୟବୋ ତୃପ୍ୟନ୍ତାମ, ଓಂ ବେଦ୍ୟ ସ୍ତୁପ୍ୟନ୍ତାମ, ଓಂ ଦେବାନୁଗା ସ୍ତୁପ୍ୟନ୍ତାମ, ଓಂ ସାଗରା ସ୍ତୁପ୍ୟନ୍ତାମ, ଓಂ ସରିତୋ ସ୍ତୁପ୍ୟନ୍ତାମ, ଓಂ ଯକ୍ଷା ସ୍ତୁପ୍ୟନ୍ତାମ, ଓಂ ପିଶାଚା ସ୍ତୁପ୍ୟନ୍ତାମ, ଓಂ ଭୂତାନି ତୃପ୍ୟନ୍ତାମ, ଓಂ ବନସ୍ପତି ସ୍ତୁପ୍ୟନ୍ତାମ, ଓಂ ବନସ୍ପତୟୋ ସ୍ତୁପ୍ୟନ୍ତାମ, ଓಂ ଅପସରସ ସ୍ତୁପ୍ୟନ୍ତାମ, ଓಂ ନାଗା ସ୍ତୁପ୍ୟନ୍ତାମ, ଓಂ ପର୍ବତା ସ୍ତୁପ୍ୟନ୍ତାମ, ଓಂ ମନୁଷ୍ୟା ସ୍ତୁପ୍ୟନ୍ତାମ, ଓಂ ରକ୍ଷାଂସି ତୃପ୍ୟନ୍ତାମ, ଓಂ ସୁପର୍ଣ୍ଣା ତୃପ୍ୟନ୍ତାମ, ଓಂ ପଶବୋ ତୃପ୍ୟନ୍ତାମ, ଓಂ ଔଷଧୟୋ ସ୍ତୁପ୍ୟନ୍ତାମ, ଓಂ ଭୂତଗ୍ରାମ ଚତୁର୍ବିଧମ ତୃପ୍ୟନ୍ତାମ। ଏହିପରି ଭାବରେ ଆମେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଭୂତ ଗ୍ରାମ ଚତୁର୍ବିଧ 29 ଜଣଙ୍କୁ ଆମେ ବିଶ୍ୱଦେବାଙ୍କୁ ଏଠି ଆମେ ତର୍ପଣ କରିବା। ପୂର୍ବାଭିମୁଖୀ ହୋଇ ପତ୍ରୀକୁ ପୂର୍ବାଗ୍ରକ କରି, କୁଶ ପୂର୍ବାଗ୍ରହୀ ରହି ଆପଣମାନେ ବିଶ୍ୱଦେବାଙ୍କୁ ତର୍ପଣ କଲା ପରେ ପ୍ରଣାମ କରିବେ, ବିଶ୍ୱଦେବାଙ୍କଠୁ ଆଶୀର୍ବାଦ ଲାଭ କରିବେ। ତତପରେ ପଇତାଟିକୁ ଆପଣ ଦେଖୁଛନ୍ତି, ଏ ପଇତାଟିକୁ ଆପଣ କଣ୍ଠଲମ୍ବିତ ଆଗ ପ୍ରଥମ କରିବେ। କଣ୍ଠଲମ୍ବିତ କରିସାରିଲା ପରେ ଆବାହନାଦି କୁଶ ଯେଉଁଠିକି ଆପଣ ବିଶ୍ୱଦେବାଙ୍କୁ ଡାକିଥିଲେ, ତିନି ଗୋଟି କୁଶ ସେଠି ରଖିଛନ୍ତି, ସେ ତିନି ଗୋଟି କୁଶକୁ ଆପଣ ଉତ୍ତରାଗ୍ର କରିବେ। ଉତ୍ତର ପଟକୁ କୁଶର ଅଗ୍ରଭାଗକୁ ରଖି କଣ୍ଠଲମ୍ବିତ ଯଜ୍ଞୋପବୀତକୁ ଧାରଣ କରି ଆପଣ କୁଶାଗ୍ରକୁ ଆପଣ ଆବାହନ ପାତ୍ରରେ ରଖିବେ। ପୁନର୍ବାର ଗୋଟିଏ କୁଶକୁ ଆବାହନ ପାତ୍ରରେ ଆପଣ ସେଠି ବିଶ୍ୱ ସନକାଦି ସପ୍ତ ମନୁଷ୍ୟଙ୍କୁ ଆବାହନ କରିବେ ଏବଂ ସେ ସନକାଦି ସନକ ଆବାୟା, ସନକ ଅତ୍ରାଗଚ୍ଛତ, ସନନ୍ଦ ଅତ୍ରାଗଚ୍ଛତ, ସନାତନ ଅତ୍ରାଗଚ୍ଛ, କପିଳ ଅତ୍ରାଗଚ୍ଛ, ଆସୁରୀ ଅତ୍ରାଗଚ୍ଛ, ବୋଡ଼ୁ ଅତ୍ରାଗଚ୍ଛ, ପଞ୍ଚଶିଖ ଅତ୍ରାଗଚ୍ଛ। ଇଏ ହେଉଛନ୍ତି ସପ୍ତ ମନୁଷ୍ୟ: ସନକ, ସନନ୍ଦ, ସନାତନ ଏବଂ କପିଳ, ଆସୁରୀ, ବୋଡ଼ୁ, ପଞ୍ଚଶିଖ। ଏ ସନକାଦି ସପ୍ତ ମନୁଷ୍ୟଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ନିଜର ଶୀର୍ଷକୁ, ନିଜର ଶିରଦେଶକୁ ନିମ୍ନ କରି ଏ କୁଶାଗ୍ରରେ ତାଙ୍କୁ ଆବାହନ କରିବ ଏବଂ ଗନ୍ଧ ପୁଷ୍ପ ଦ୍ୱାରା ତାଙ୍କୁ ପ୍ରଣାମ କରି ପୁନର୍ବାର କୁଶ ଆମେ ପାତ୍ରୀ ଧାରଣ କରିବା। ପାତ୍ରୀ ଧାରଣ କରି ଦୁଇ ଗୋଟି କୁଶକୁ ଆମେ ପିତୃତର୍ପ ଋଷିମୁନିମାନଙ୍କର ତର୍ପଣ ସମୟରେ କରି କୁଶରେ ଆମେ ସପ୍ତମନୁଷ୍ୟ ସନକାଦି ସବୁ ଋଷିମାନଙ୍କୁ ଯେତେବେଳେ ଆମେ ତର୍ପଣ କରିବା, ସେତେବେଳେ ମଧ୍ୟ ତିଳର ଆବଶ୍ୟକତା ନଥାଏ। କେବଳ ଶୁଦ୍ଧ ଜଳ ଏବଂ ଅକ୍ଷତ ଶୁକ୍ଳ ପୁଷ୍ପ ଦ୍ୱାରା ହିଁ ଆପଣ କିଛି ନହେଲେ କେବଳ ଜଳ ଏବଂ କୁଶ। ଏବଂ କୁଶ ଯେପରି ଆମେ ବ୍ରହ୍ମାଦୟ ବିଶ୍ୱଦେବାଙ୍କୁ ତର୍ପଣ କଲାବେଳେ ଆମର ତର୍ପଣର ପାତ୍ରୀର ମୁଖ ଆମେ ପୂର୍ବାଭିମୁଖ କରିଥିଲେ, ଠିକ୍ ସେହିପରି ସନକାଦି ସପ୍ତମନୁଷ୍ୟଙ୍କୁ ଯେତେବେଳେ ଆମେ ତର୍ପଣ କରିବା, ଆମେ ତର୍ପଣର ଆମର ପାତ୍ରୀର ମୁଖ ଆମେ ଉତ୍ତରାଗ୍ର କରିବା ଏବଂ କୁଶର ଜଳ ଉତ୍ତରାଗ୍ର ହୋଇ ଆମେ ଋଷିତୀର୍ଥରେ ଆମେ ପିତୃ ଋଷିମୁନିମାନଙ୍କୁ ଯେପରି ବ୍ରହ୍ମାଦୟ ବିଶ୍ୱଦେବାଙ୍କୁ ଗୋଟିଏ ଗୋଟିଏ ଆଞ୍ଜୁଳି ପାଣି ଆମେ ଦେଲେ, ଠିକ୍ ସେହିପରି ସନକାଦି ଋଷିମୁନିମାନଙ୍କର ନାମକୁ ଉଚ୍ଚାରଣ କରି ଆପଣ ଉତ୍ତରାଭିମୁଖୀ ହୋଇ ଉତ୍ତର ପଟକୁ ଆପଣଙ୍କର ପାତ୍ରୀର ଅଗ୍ରଭାଗକୁ ରଖି ଆପଣ ନାମ ଉଚ୍ଚାରଣ କରିବେ। ଅର୍ଥାତ୍ ସନକ ସନକ ତୃପ୍ୟନ୍ତାମ ହନ୍ତ, ସନକ ତୃପ୍ୟନ୍ତାମ ହନ୍ତ, ସନନ୍ଦସ୍ତୁପ୍ୟନ୍ତାମ ହନ୍ତ, ସନନ୍ଦସ୍ତୁପ୍ୟନ୍ତାମ ହନ୍ତ, ସନାତନସ୍ତୁପ୍ୟନ୍ତାମ ହନ୍ତ, ସନାତନସ୍ତୁପ୍ୟନ୍ତାମ ହନ୍ତ, କପିଳସ୍ତୁପ୍ୟନ୍ତାମ ହନ୍ତ, କପିଳସ୍ତୁପ୍ୟନ୍ତାମ ହନ୍ତ, ବୋଡ଼ୁସ୍ତୁପ୍ୟନ୍ତାମ ହନ୍ତ, ବୋଡ଼ୁସ୍ତୁପ୍ୟନ୍ତାମ ହନ୍ତ, ଆସୁରିସ୍ତୁପ୍ୟନ୍ତାମ ହନ୍ତ, ଆସୁରିସ୍ତୁପ୍ୟନ୍ତାମ ହନ୍ତ, ପଞ୍ଚଶିଖ ତୁପ୍ୟନ୍ତାମ ହନ୍ତ, ପଞ୍ଚଶିଖ ତୁପ୍ୟନ୍ତାମ ହନ୍ତ ବୋଲି ବିଚାର କରି ଦୁଇଟି ଲେଖେ ଆହୁତି ଜଳ ପ୍ରଦାନ କରି ନମସ୍କାର କରିବେ। ତତପରେ ଆମେ ପିତୃଙ୍କ ପାଖକୁ ଆସିବା। ପିତୃତର୍ପଣ ଯେତେବେଳେ ଆମେ ଆରମ୍ଭ କରିବା, ଆମର ଯଜ୍ଞୋପବୀତକୁ ଅପସବ୍ୟ କରିଦେବା। ଆମେ ଯେଉଁପଟେ ପକେଇଥିଲେ ତାର ଅପର ପାର୍ଶ୍ୱକୁ ରଖି ତାକୁ ଅପସବ୍ୟ ବୋଲି କୁହାଯାଏ। ପିତୃକର୍ମ ଯେତେବେଳେ ଆମେ କରିବା, ଅପସବ୍ୟ ହୋଇ ପିତୃକର୍ମ ହିଁ କରାଯାଇଥାଏ। ଏବଂ ଆବାହନାଦି କୁଶ ଯେଉଁ ତିନି ଗୋଟିକା ଆମେ ରଖିଛେ, ତାହାକୁ ଦକ୍ଷିଣ ପଟକୁ ମୁଖ କରିବା। ଦକ୍ଷିଣ ପଟକୁ ମୁଖ କରି ଆମେ ପିତୃଙ୍କୁ ଆବାହନ କରିବା। ଏବଂ ପିତୃଙ୍କୁ ଯେତେବେଳେ କବ୍ୟ ବା କବ୍ୟାବାଡ଼ ନଳ ଦୟ ଦିବ୍ୟ ପିତର ଅତ୍ରାଗଚ୍ଛତ, ପ୍ରଥମେ କବ୍ୟାବାଡ଼ ନଳ ଦିବ୍ୟ ପତର ଅତ୍ରାଗଚ୍ଛତ, ପିତୃଦେବ ଅତ୍ରାଗ ବସବ ରୁଦ୍ର ଆଦିତ୍ୟ ଆଚାର୍ଯ୍ୟ ଅତ୍ରାଗଚ୍ଛତ। ଓମ ଉଦିରତାମ ବରମ ଉତପରାସମୁଦ୍ଧମା ପିତରୋ ସୌମ୍ୟାସଃ ଅସଂଜୟୁର୍ବୃକା ଋତଜ୍ଞାସ୍ତେ ଋତଜ୍ଞାସ୍ତେ ନମନ୍ତୁ ପିତରୋ ହବେଷୁ। ପିତୃଙ୍କୁ ଆବାହନ କରିବା। ପିତୃଙ୍କୁ ଆବାହନ କରି ଦକ୍ଷିଣ ପଟକୁ ଆମର ତିନି ଗୋଟି କୁଶ ପୁନର୍ବାର ଧାରଣ କରି ଆମେ ପିତୃ ପିତାମହଙ୍କୁ ସେଠି ପ୍ରଥମେ ଆବାହନ ସ୍ଥାନରେ ଆମେ ଆବାହନ କରିବା। ଅର୍ଥାତ୍ ମନେକର ମୋର ପିତାଙ୍କର ଆତ୍ରେଶ ଗୋତ୍ର ଅସମତ ପିତୃ ଶ୍ରୀ ସଦାଶିବର୍ଥ ଶର୍ମଣ ଅତ୍ରାଗଚ୍ଛତ। ପ୍ରତ୍ୟେକ ବ୍ୟକ୍ତି ପୁତ୍ର ନିଜର ପିତୃ ପିତାମହ, ପିତାଙ୍କର ବାପା, ତତପରେ ପିତାଙ୍କର ବାପାଙ୍କର ବାପା, ପିତୃ ପିତାମହ ପ୍ରପିତାମହ ତିନି ଜଣଙ୍କୁ ସେଠି ଆବାହନ କରିବେ। ଏବଂ ଆବାହନ କଲା ପରେ ତତପରେ ମାତୃ ମାତାମହ ପ୍ରମାତାମହ, ନିଜର ମା ଏବଂ ନିଜର ମାଙ୍କର ଶାଶୁ, ଫେରେ ତାଙ୍କର ଶାଶୁ ମାନେ ମା ବୋଉ, ନିଜର ଜେଜେମା, ଜେଜେମାଙ୍କର ମା, ତ ଜେଜେମା, ତ ତିନି ପୁରୁଷ ପିତୃ ପିତାମହ ପ୍ରପିତାମହ, ମାତୃ ମାତାମହ ପ୍ରମାତାମହ ଏବଂ ଅଜାଘର ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ, ମାତା ଘରର କୂଳକୁ ମଧ୍ୟ ସେଠି ତିନି ମଧ୍ୟ ଡକାଯିବ। ତେଣୁ ନିଜର ପିତାଙ୍କୁ ଡାକିବେ, ମାଙ୍କୁ ଡାକିବେ, ତିନି ପୁରୁଷ ମାଙ୍କୁ ଡାକିବେ, ଅଜାହର ମାଙ୍କୁ ଡାକି ସେଠି ଆବାହନ କରିବେ ଏବଂ ଆବାହନ କରି ତାଙ୍କୁ ପ୍ରଣାମ କରି ସେଠି ଆମର ତର୍ପଣ ଆରମ୍ଭ କରିବେ। ତର୍ପଣ ଯେଉଁ ଆରମ୍ଭ କରିବେ, ଏହା ଦକ୍ଷିଣ ପଟକୁ ତର୍ପଣର ପାତ୍ରୀର ଜଳ ରହିବ, ସମ୍ମୁଖ ରହିବ। ତିନି ଗୋଟି କୁଶ ପ୍ରଦାନ କରିବେ। ପ୍ରଥମେ ପ୍ରତ୍ୟେକ ନାମ ଉଚ୍ଚାରଣ କରି ତିନି ଗୋଟି ଆଞ୍ଜୁଳି ତିଳ କୁଶ ଯବଧାନ ତୁଳସୀ ଦ୍ୱାରା ତର୍ପଣ କରିବେ। କବ୍ୟ ପ୍ରଥମେ ଓମ୍ କବ୍ୟବାଡ଼ ନଳ ତୃପ୍ୟନ୍ତାମ, କବ୍ୟବାଡ଼ ନଳମ ତୃପ୍ୟନ୍ତାମ, କବ୍ୟବାଡ଼ଳ ତୃପ୍ୟନ୍ତାମ ସତିଳମ ଜଳಂ ତସ୍ମୈ ସୁଧା ନମଃ। ସେହିପରି ସୋମ ଯମ ଅଜରମା ଅଗ୍ନିଶତା ପିତର ସୋମପା ପିତର ବହିର୍ଷଦ ପିତର ବସବ ପିତର ରୁଦ୍ର ଆଦିତ୍ୟ ଆଚାର୍ଯ୍ୟ ଏମାନଙ୍କୁ ଆମେ ତିନି ଗୋଟି ଲେଖେ ଆଞ୍ଜୁଳିରେ ଆମେ ତିଳତର୍ପଣ ଦେବା। ଦେଇ ସାରିଲା ପରେ ନିଜର ପିତାଙ୍କର ନାମ ଉଚ୍ଚାରଣ କରିବେ। ଅର୍ଥାତ୍ ଅମୁକସ୍ୟ ଗୋତ୍ର, ଅର୍ଥାତ୍ ଆତ୍ରେଶ ଗୋତ୍ର ଅସ୍ମତ ପିତୃ ସଦାଶିବରଥ ଶର୍ମଣ ଏସಂ ସତିଳಂ ଜଳಂ ତସ୍ମୈ ସ୍ୱଧା ନମଃ ବୋଲି କହି ତିନି ଗୋଟିଏ ଲେଖେ ପାତ୍ରୀ ଜଳରେ ଆପଣ ପିତୃ ପିତୃଙ୍କୁ ଦେବେ। ପ୍ରଥମେ ତିନି ଆଞ୍ଜୁଳି, ତାର ମନ୍ତ୍ର ଆମର ଆବଶ୍ୟକ ବହି ଦେଖିବେ, ନଚେତ୍ ଶ୍ରଦ୍ଧାର ସହିତ ପ୍ରଦାନ କରିବେ। ପିତାମହଙ୍କୁ ମଧ୍ୟ ସେହିପରି ଜେଜେବାପାଙ୍କୁ ତିନି ଆଞ୍ଜୁଳି ଦେବେ। ଏବଂ ପ୍ରପିତାମହ ଜେଜେବାପାଙ୍କର ବାପାଙ୍କୁ ମଧ୍ୟ ତିନି ଆଞ୍ଜୁଳି ଦେବେ। ତତପରେ ତସ୍ମୈ ନମଃ ତସ୍ମୈ ସ୍ୱଧା ନମଃରେ ତିନି ଆଞ୍ଜୁଳି ଲେଖେ ଦେବେ। ତେଭ୍ୟଂ ସ୍ୱଧା ନମଃ ଆତ୍ରେଷୁ ଗୋତ୍ର ଅସମତ ପିତୃ ଅମୁକ ଦେବ ଶର୍ମଣ ଏସಂ ସ ତିଳಂ ଜଳಂ ତେଭ୍ୟಂ ସ୍ୱଧା ନମଃ। ତେଭ୍ୟ ମାନେ ତସ୍ମୈରେ ତାଙ୍କୁ ଦିଆହେଲା, ତେଭ୍ୟରେ ପିତୃଲୋକରେ ତାଙ୍କର ସାଥିରେ ଥିବା ସମସ୍ତ ଲୋକମାନଙ୍କୁ ମଧ୍ୟ ସେଠି ପ୍ରଦାନ କରାହେଲା। ତେଣୁ ପିତୃ ପିତାମହଙ୍କୁ ଦେଲେ, ମାଙ୍କୁ ଦେଲେ, ଯାହାର ମା ଥିବେ ମାଙ୍କୁ ସେଠି ଦେବେ ନାହିଁ, ମାତାମହ ତାଙ୍କ ଜେଜେମାଙ୍କୁ ଦେବେ, ଅଜାହରଙ୍କୁ ଦେବେ। ଏତକ ଦେଇସାରିଲା ପରେ ବ୍ରାହ୍ମଣ ସମସ୍ତଙ୍କ ନିଜର ସମସ୍ତଙ୍କର ଉଦ୍ଦେଶ୍ୟରେ ସେଠାରେ ମଧ୍ୟ ତର୍ପଣ ପ୍ରଦାନ କରାଯାଇଥାଏ। ଯେ ବାନ୍ଧବା ଅବାନ୍ଧବା ଅନ୍ୟ ଜନ୍ମ ନିବାନ୍ଧବା, ତର୍ପଣ ଯେ ଏପରି ଜଣଙ୍କୁ ଦିଆଯାଏ ତା ନୁହେଁ, ବ୍ରାହ୍ମଣ ସମସ୍ତଙ୍କ ପାଇଁ ତର୍ପଣ କରିଥାଏ, କ୍ଷତ୍ରିୟ ରାଜ୍ୟ ପାଇଁ ତର୍ପଣ କରିଥାଏ, ବୈଶ୍ୟ ନିଜ ପାଇଁ ତର୍ପଣ କରିଥାଏ, ଶୂଦ୍ର ଅଞ୍ଜଳିଏ ପାଣି ଦେଇଦେଲେ ମଧ୍ୟ ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି। ଏ ତିନି ପୁରୁଷମାନଙ୍କର ପିତୃପିତାମହ, ମାତୃମାତାମହ, ମାତାମହ ପ୍ରମାତାମହ ଏମାନଙ୍କର ତର୍ପଣ କରିସାରିବା ପରେ ଆପଣଙ୍କର ଗୁରୁ, ଶ୍ୱଶୁର, ଶାଶୁ, ଯାହା ବୟୋଜ୍ୟେଷ୍ଠ ଲୋକମାନେ ଯେଉଁମାନେ ଆପଣଙ୍କର ମନ ପଡ଼ନ୍ତି ସେବେଳରେ ତାଙ୍କୁ ଆଞ୍ଜୁଳି ଲେଖେ ତିଳ ତର୍ପଣ ଦେବେ। ସ ତିଳಂ ଜଳಂ ତସ୍ମୈ ସ୍ୱଧା ନମଃ, ସ ତିଳಂ ଜଳಂ ତସ୍ମୈ ସ୍ୱଧା ନମଃ ବହି ପାଣିଟିଏ ଦେବେ। ତାପରେ ନରକେଶୁ ସମସ୍ତେଷୁ ଜାତନାସୁ ଚ ଇଏ ସ୍ଥିତା ତେଷାମପ୍ୟାୟନାମ ୟତେ ଦୀୟତେ ସଲିଲମ ମୟା। ଏହା ସଭ୍ୟ ହୋଇ ଅପସଭ୍ୟ ହୋଇ ପୁନର୍ବାର ଦେବେ। ଯେ ବାନ୍ଧବା, ଯେ ବାନ୍ଧବା ଅବାନ୍ଧବା ଅନ୍ୟ ଜନ୍ମ ନିବାନ୍ଧବା, ଯିଏ ବନ୍ଧୁ ହୁଅନ୍ତୁ ବାନ୍ଧବ ହୁଅନ୍ତୁ, ଅନ୍ୟ ଜନ୍ମରେ ମଧ୍ୟ ସେ ଜନ୍ମ ନ ଗ୍ରହଣ କରୁ, ତାର ତୃପ୍ତି ପାଇଁ, ତାର ଯଦି କେହି ନାହାନ୍ତି ତା ଉଦ୍ଦେଶ୍ୟରେ ମଧ୍ୟ ତର୍ପଣଟିଏ ଦିଆହେବ। ଏବଂ ପରିଶେଷରେ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେକಂ ଚରାଚରಂ ମୟା ଦତ୍ତେନ ତୋୟେନಂ ତୃପ୍ୟନ୍ତାಂ ଭୁବନତ୍ରୟಂ। ଏ ତିନି ସମସ୍ତଙ୍କ ଉଦ୍ଦେଶ୍ୟରେ ତର୍ପଣ ଟିକେ ଜଳ ଦେଇ ପୁନର୍ବାର ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରି, ପିତୃପିତାମହଙ୍କୁ ନମସ୍କାର କରି ଆପଣ ଏତିକି ମାତ୍ର ଯଦି ଆମେ ପିତୃପକ୍ଷରେ କିଛି ନହେଲେ ମଧ୍ୟ ପ୍ରିୟ ଆତ୍ମନ ନିଜର ହାତରେ ଚାଉଳ ଟିକେ ରାଶି ଟିକେ ପକାଇ ନିଜର ସ୍ୱଗୃହରେ ଆପଣ ନିଜର ପିତୃପିତାମହଙ୍କୁ ରୂପକୁ ସ୍ମରଣ କରି ନାମଗୋତ୍ରକୁ ଉଚ୍ଚାରଣ କରି ଏଇ ପିତୃପକ୍ଷ ସମୟରେ ଯଦି ଆମେ ତିଳତର୍ପଣ ଟିକେ ଦେବା, ପିତୃଲୋକ ସଦା ସର୍ବଦା ସନ୍ତୁଷ୍ଟ ହେବେ। ଏହି ଉଦ୍ଦେଶ୍ୟରେ ହିଁ ପିତୃଆଳୟ ତ୍ୟାଗ କରି ପୁତ୍ରାଳୟ ପ୍ରତି ଆକର୍ଷିତ ହୋଇ ପିତୃଲୋକମାନେ ସ୍ୱ ସ୍ୱ ପୁତ୍ରାଳୟରେ ବିରାଜମାନ କରିଛନ୍ତି। ଏହି ତର୍ପଣରେ ଯଦି କୌଣସି ତ୍ରୁଟି ଥାଏ, ସମୟ ଅନୁସାରେ ଯଥାସମ୍ଭବ ଯଥାଶକ୍ତି ଯଥା ବିଧିବିଧାନ ଅନୁସାରେ ଆମର ଯାହା ତ୍ରୁଟି ଥିବ ମାର୍ଜନା କରିବେ। କାହିଁକିନା ଏହା କୁଳାଚାର, ଶାସ୍ତ୍ରାଚାର, ଦେଶାଚାରରେ ବିଭିନ୍ନ ପ୍ରକାର ଭାବରେ ତର୍ପଣ କରିଥାନ୍ତି। ମୂଳ ବସ୍ତୁ କିନ୍ତୁ ଚିରନ୍ତନ ଅଟେ। ତେଣୁ ଏହି ତର୍ପଣରେ ବିଶ୍ୱଦେବା, ସନକାଦି ସପ୍ତମନୁଷ୍ୟ, ପିତୃପିତାମହ, ନିଜର ମାତୃମାତାମହ, ପ୍ରମାତା ମାମୁହର ମାତାମହ, ପ୍ରମାତାମହ ଏବଂ ପରିଶେଷରେ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେକಂ ଚରାଚରಂ ମୟା ଦତ୍ତେନ ତୋୟେନಂ ତୃପ୍ୟନ୍ତାಂ ଭୁବନତ୍ରୟಂ। ଏ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ପାଣି ଟିକେ ଦେଇ ଯଦି ଆମେ ପ୍ରାର୍ଥନା କରିବା, ଆମର ଜୀବନ ଧନ୍ୟ ହେବ, ପିତୃଲୋକ ଆଶୀର୍ବାଦ କରିବେ, ଈଶ୍ୱରଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।